ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା। ଭୃସଙ୍ଗ ପତ୍ର ଦେବା। ଏବେ କାଟିକି ରଖିଥିବା ଆଳୁ ଦେଇଦେବା। ଆଳୁଟା ମଝିରେ ମଝିରେ ଏଇଭଳି ଭାବରେ ଲେଉଟ ପାଉଟ କରିନେବେ। ଆଳୁଟା ଅଧା ସିଝିଗଲା ପରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଧନିଆ ଗୁଣ୍ଡ ଦେବା। ମସଲା ସହିତ ଆଳୁ ଟମାଟୋ ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଘୋଡ଼େଇ ଦେବା, ଟମାଟୋଟା ସିଝେଇ ନେବା। ଏବେ ଆମର ଟମାଟୋଟା ସିଝିଗଲାଣି। କାଟିକି ରଖିଥିବା ବାଇଗଣଟା ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ନେବା। ଆଳୁ ବାଇଗଣଟା ଭଲ ଭାବରେ ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଆଳୁ ବାଇଗଣ ତରକାରୀଟା ହେଇଗଲାଣି। ଉପରେ କିଛି ଧନିଆ ପତ୍ର ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା।